ସବୁ ବର୍ଷ ଆପଣମାନେ ଜାଣିଥିବେ, ସ୍ୱୟଂ ଶାସକ ଦିବସରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ ହୁଏ। ସେଇଭଳିଆ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ସବୁ ବର୍ଷ ଆମ ପ୍ରିୟ ସାମ୍ବାଦିକ ଭାଇମାନଙ୍କ ସହିତ କାଉନସିଲର ବନ୍ଧୁମାନେ ଏବଂ ମ୍ୟୁନିସିପାଲିଟିର ଯେତିକି ବି ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶି ଗୋଟେ ବନ୍ଧୁ ମିଳନର ଗୋଟେ କ୍ରିକେଟ ମ୍ୟାଚ୍ ହୁଏ। ଏଥର ଏସ୍ପି ମହୋଦୟ ବି ଆସିଥିଲେ ଏବଂ ବହୁତ ସୁନ୍ଦର ଭାବେ ଗୋଟେ ଭାଇଚାରା ସହିତ ସାମ୍ବାଦିକ ଭାଇମାନଙ୍କ ସହିତ ଗୋଟେ ସବୁ ବର୍ଷ ସେମାନେ ବହୁତ ବ୍ୟସ୍ତବହୁଳରେ ନିଜର କ୍ରୀଡ଼ା ଆଉ ସ୍ୱାସ୍ଥ୍ୟକୁ ଭୁଲି ଯାଆନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବନ୍ଧୁ ମିଳନଟା ନିହାତି ଦରକାର ଅଛି। ଆଗାମୀ ଅଗଷ୍ଟ 31ରେ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ହେବା ପାଇଁ ଯାଉଛି। ମୋର ମିଡ଼ିଆ ବନ୍ଧୁକୁ ଏବଂ ଜନସାଧାରଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ଆମେ ମିଶିକି ସ୍ୱୟଂ ସେବକ ଦିନକୁ ମାନିବା।
ଏବେ 31 ଅଗଷ୍ଟକୁ ଆମର ସ୍ୱାୟତ୍ତ ଶାସନ ଦିବସ ହେଉଛି। ଏହି ଉପଲକ୍ଷେ ସବୁ ବର୍ଷ ଆମର ମ୍ୟୁନିସିପାଲିଟି 11 ଆଉ ମିଡ଼ିଆ 11ଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ହେଉଛି। ତ ଆଜି ବି ଆମର ସବୁ ମ୍ୟୁନିସିପାଲିଟି ଷ୍ଟାଫ୍ ହଉ, ଆମର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, କାଉନସିଲର ଥିଲେ, ପ୍ରେଜେଣ୍ଟ ଅଛନ୍ତି। ଆମର ଏମଏଲଏ ସାର୍ ବି ଆସିଛନ୍ତି, ଏସ୍ପି ସାର୍ ବି ଆସିଛନ୍ତି ଆଉ ପାରଳାଖେମୁଣ୍ଡିର ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁମାନେ ବି ଆସିଛନ୍ତି।
କେତେ ଖୁସି ଲାଗୁଛି ବର୍ଷ ଥରେ ଏକାଠି ହେଇ ମିଳିମିଶି ଖେଳିବା?
ହଁ, ଏଇଟା ବହୁତ ଖୁସିର କଥା। ସବୁ ବର୍ଷ ଗୋଟେ ହୁଏ ମ୍ୟାଚ୍ଟା ଆଉ ଏଇଟା ଗୋଟେ ମାନେ ସ୍ୱାୟତ୍ତ ଶାସନ ଦିବସ ଆଗରେ ହୁଏ, ତ ଗୋଟେ ବନ୍ଧୁତ୍ୱ ମ୍ୟାଚ୍ ଆଉ ସେ ମାନେ ମ୍ୟୁନିସିପାଲିଟି ଗୋଟେ ଆମର ବନ୍ଧୁତ୍ୱ ହଉ ଆମର ମିଡ଼ିଆଙ୍କ ସାଙ୍ଗରେ, ତ ସ୍ୱାୟତ୍ତ ଶାସନ ଦିବସ ଆଗରେ ମ୍ୟାଚ୍ଟା ହୁଏ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପ୍ରତିବର୍ଷ ଆମର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୁଏ, ଯାହାକି ଏହି ଚଳିତ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମର ପାରଳା ପୌର ପରିଷଦ ବା ସମସ୍ତ କାଉନସିଲର ବୃନ୍ଦ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆମେ ସବୁଯାକ ଖେଳ କରୁଛୁ ବା ଖେଳର ଉପଭୋଗ ନେଉଛୁ। ଯେତେବେଳେ ଆମର ସ୍ୱାୟତ୍ତ ଦିବସ ଆସେ, ତାହା 10 ଦିନ ବା 7 ଦିନ ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥାଉ ବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ଡିଭାଇଡ଼ କୁହାଯାଉ, କମ୍ପିଟିସନ୍ କୁହାଯାଉ, ସବୁ ପ୍ରକାର ଆମେ ଆୟୋଜନ କରିଥାଉ। ତାହା ସପ୍ତାହେ ପୂର୍ବରୁ ଆମେ ଖୁସିର ମାହୋଲ ପାଳିଥାଉ। ଶେଷ ଦିନ ଆମେ ଅଗଷ୍ଟ 31 ତାରିଖ ଦିନ ତାଙ୍କୁ ସମସ୍ତଙ୍କୁ ପୁରସ୍କାର ବଣ୍ଟନ କରି ତାଙ୍କୁ ବିଦାୟ ଦେଇଥାଉ।